କଂଗ୍ରେସ ଛାଡୁଛନ୍ତି ଜଣକ ପରେ ଜଣେ ନେତା। ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୋଷ ରହିଥିବା ବେଳେ କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଦଳ ଛାଡ଼ିବା ସମୟରେ ସୁମିତ୍ରାଙ୍କ ଟାର୍ଗେଟରେ କଂଗ୍ରେସ ନୁହେଁ ରହିଥିଲେ ନିରଞ୍ଜନ। ସେପଟେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବି କଂଗ୍ରେସ ପ୍ରାର୍ଥୀ ବଦଳାଇଛି। ନିମାପଡ଼ାରୁ ଦିଲ୍ଲୀପ ନାୟକ, ବଡ଼ଚଣାରୁ ଅଜୟ ସାମଲଙ୍କୁ ଟିକେଟ୍ ଦେଇଛି ଦଳ।
ହାତ ଛାଡ଼ିଲେ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଦେଲେ ଇସ୍ତଫା। ଦଳ ଛାଡ଼ିବା ସମୟରେ ସୁମିତ୍ରା ନିଜର କୋହକୁ ସମ୍ଭାଳି ନପାରି କାନ୍ଦି ପକାଇଥିଲେ। ସେ ଭଦ୍ରକ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଥିଲେ ସୁଦ୍ଧା ଦଳ ତାଙ୍କୁ ଟିକେଟ୍ ଦେବାକୁ ରୋକଠୋକ ମନା କରିଦେଇଥିଲା। ଏଥିପାଇଁ ଖୋଲାଖୋଲି ନିରଞ୍ଜନଙ୍କ ବିରୁଦ୍ଧରେ ବିଷୋଦଗାର କରିଥିଲେ ସୁମିତ୍ରା। ଯେଉଁମାନେ କୋଟି କୋଟି ଟଙ୍କାର ମାଲିକ, 10ରୁ 12ଟି ମଦ ଦୋକାନ ରହିଛି, ସେମାନଙ୍କୁ ଟିକେଟ୍ ଦିଆଯାଇଛି ବୋଲି ସୁମିତ୍ରା ଅଭିଯୋଗ କରିଛନ୍ତି। ସୁମିତ୍ରା କଂଗ୍ରେସରୁ ଇସ୍ତଫା ଦେବା ପରେ ବିଜେଡିରେ ଯୋଗଦେବେ। ସେପଟେ ସୁମିତ୍ରାଙ୍କ ଦଳ ଛାଡ଼ିବାକୁ ହାଲୁକା ଭାବରେ ନେଇଛନ୍ତି ନିରଞ୍ଜନ।
ମୁଁ ଆଉ ଏଠି ଅଣନିଶ୍ୱାସୀ ହେଇଯାଉଛି। ନିରଞ୍ଜନ ପଟ୍ଟନାୟକଙ୍କ ମୋତେ ରାହୁଲ ଗାନ୍ଧୀଙ୍କ କଂଗ୍ରେସରେ ରହିବି ବୋଲି ମୁଁ ବହୁତ ଆଶା କରିକି ଆସିଥିଲି। ମୁଁ ଆଜି ଯଦି ଛାଡ଼ୁଛି ସେଥିପାଇଁ ମୁଁ ବି ଦୁଃଖିତ, ନିଶ୍ଚିତ ଭାବରେ ମୋତେ ଦୁଃଖ ବି ଲାଗୁଛି। ମୋର ଛାଡ଼ିବାର ନଥିଲା, ମୁଁ ଦୁଃଖରେ କହୁଛି ମୁଁ ଛାଡ଼ୁଛି। କିନ୍ତୁ କେବଳ ଯଦି ମୁଁ ଛାଡ଼ୁଛି, ପିସିସି ପ୍ରେସିଡେଣ୍ଟଙ୍କର ଏଇ ଯେଉଁ ମନମୁଖୀ କାର୍ଯ୍ୟ, ତାଙ୍କର ନିଜର ଯେଉଁ ଅହଂ ଭାବ, ସେ ଅହଂ ଭାବରେ ଆମେ କାମ କରିପାରିବୁ ନାହିଁ।
ସେ ବିଷୟ କହିବେନି, ମୁଁ ଜାଣିନି।
ଯଦି ଦଳ ଛାଡ଼ୁଛନ୍ତି, ତାଙ୍କ ପଛରେ କାହାର ଆଉ କିଛି ନେତାଙ୍କ ଇଙ୍ଗିତ ରହୁଛି ବୋଲି କୁହାଯାଉଛି, ଯେଉଁମାନେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ।
ଥାଇପାରେ, ସେ ବିଷୟରେ ମୋର କିଛି ଖବର ନାହିଁ।
ଯେ କିନ୍ତୁ ସାର୍, ଏଇ ସମୟରେ ଛାଡ଼ିବା ଏଭଳି ଗୋଟେ କଂଗ୍ରେସକୁ ନକାରାତ୍ମକ ପ୍ରଭାବ ପକେଇବନି? ଭୋଟ ଅଛି ଆଉ ଗୋଟେ ଦିନ ପରେ।
କ'ଣ ପାଇଁ ଛାଡ଼ିବେ, କ'ଣ ପାଇଁ ରଖିବେ, ସେ ଲୋକେ ବୁଝିବେ। ଯିଏ ଟିକେଟ୍ ନ ପାଇଲେ ସେ ଛାଡ଼ୁଛନ୍ତି, ତାଙ୍କ ଅସନ୍ତୋଷ ପାଇଁ ତାକୁ କ'ଣ କରିବୁ?
ସେପଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନରେ ବି ପ୍ରାର୍ଥୀ ବଦଳାଇଛି ଦଳ। ନିମାପଡ଼ା ବିଧାନସଭା ଆସନ ପାଇଁ କଂଗ୍ରେସ ଟିକେଟ୍ ପାଇଥିବା ସତ୍ୟବ୍ରତ ପାତ୍ର ନିର୍ବାଚନ ଲଢ଼ିବେ ନାହିଁ ବୋଲି ମନା କରିବା ପରେ କଂଗ୍ରେସ ସେଠାରେ ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦେଇଛି। ସେଭଳି ବଡ଼ଚଣା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ସୀତାକାନ୍ତ ମହାପାତ୍ରଙ୍କ ଟିକେଟ୍ ଫେରାଇବା ପରେ ତାଙ୍କ ସ୍ଥାନରେ ଅଜୟ ସାମଲଙ୍କୁ ଟିକେଟ୍ ଦେଇଛି ଦଳ। ଦୁଇ ନେତା ଶେଷ ଦିନରେ ତରବରିଆ ଭାବରେ ନାମାଙ୍କନ ଦାଖଲ କରିଛନ୍ତି।
10 ଘଣ୍ଟା ପୂର୍ବରୁ, 12 ଘଣ୍ଟା ପୂର୍ବରୁ ମୋତେ ପିସି ସଭାପତି ମହୋଦୟ ଟିକେଟ୍ ପ୍ରଦାନ କଲେ। ସେଥିପାଇଁ ନିଶ୍ଚିନ୍ତ ଦୁଃଖ ରହୁଥିଲେ ମଧ୍ୟ ମୁଁ ଆନନ୍ଦ ପ୍ରକାଶ କରୁଛି। ପୁରା ଶେଷ ମୁହୂର୍ତ୍ତରେ ମୁଁ ଆନନ୍ଦ ପ୍ରକାଶ କରୁଛି। ନିର୍ବାଚନ ବୈତରଣୀ ଅନେକ ଦିନ ପୂର୍ବରୁ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଖାଲି ଆପଣମାନଙ୍କର ସ୍ଲୋଗାନ ବାକି, ଆପଣଙ୍କର ଖାଲି ରେଜଲ୍ଟ ବାକି ଅଛି। ଆପଣ ଦେଖନ୍ତୁ, ନିଶ୍ଚିତ 29 ତାରିଖ ଇଲେକ୍ସନ୍, 29 ତାରିଖ ରେଜଲ୍ଟ ଆପଣମାନଙ୍କୁ ଆନନ୍ଦିତ କରିବ।
ଗତକାଲି ମଧ୍ୟ ଅନ୍ୟ ରାଜନୈତିକ ଦଳର ଟିକେଟ୍ ନିଷ୍ପତ୍ତି ହେଇଛି। ମୁଁ ଯେତିକି ଅଛି, ତେଣୁ ଟିକେଟ୍ ଯେତେବେଳେ ସବୁ ତ ରହିଲାନି, ଶେଷ ବେଳକୁ ଯଦି କିଛି ରହିଗଲା, ଏତେ ସାରା ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀର ବିଭିନ୍ନ କଥା ବୁଝିବା ପାଇଁ ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କ ପାଖରେ ସେ ସେଇ ସମୟ ଭିତରେ ତ ଦେଇଛନ୍ତି ନା।
ଟିକେଟ୍ ପାଇଁ କଂଗ୍ରେସର କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏପରି ସ୍ଥିତିରେ ଦଳ ନିର୍ବାଚନରେ କେତେ ସଫଳତା ପାଉଛି ତାହା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। ପୁରୀରୁ ବିରଞ୍ଚି ନାରାୟଣ ଦାସ, ଯାଜପୁରରୁ ଅଜୟ ରାଉଳ, ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.